ଭାଇମାନେ ନମସ୍କାର। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ ମେସେଜର ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଜ୍ଞା ହଁ, ଆଗ ଦେଖନ୍ତୁ, ସର୍ବପ୍ରଥମେ ସେ ଯେଉଁ ମେସେଜଟି ଆସିଥିଲା ତାର ସ୍କ୍ରିନସଟ୍ଟି ଆପଣ ଦେଖିଲେ। ଆଗ ପଢ଼ନ୍ତୁ, ଯେଉଁମାନେ ଇଂରାଜୀ ପଢ଼ିପାରୁଛନ୍ତି ଆଗ ପଢ଼ିଲେ କ'ଣ ଲେଖା ଆସିଛି ପଢ଼ନ୍ତୁ, ଆଉ ଯେଉଁମାନେ ଇଂରାଜୀ ପଢ଼ି ପାରୁନାହାନ୍ତି ସେମାନଙ୍କୁ ମୁଁ ଓଡ଼ିଆରେ ପଢ଼ିକି ବତେଇ ଦେଉଛି। ଆଗ ମେସେଜଟି ଦେଖନ୍ତୁ, ଲେଖା ଆସିଛି କି ଡିଅର୍, ମୋ ନାଁ ଲେଖା ହେଇଛି ଅଭିଜିତ, your CKYC RR record bearing reference ଗୋଟେ 14 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ was fetched by Jio Payment Bank Limited on ଏତିକି ତାରିଖ ସେରସାଇ ଲେଖା ଅଛି। ମୁଁ କହିଲି ଆରେ ଭାଇ, ମୋ ନାଁ ତ ଠିକ୍ ଅଛି, ପୁଣି CKYC RR record bearing reference was fetched by Jio Payment Bank। ଆରେ ଭାଇ, ଇଏ କ'ଣ? ଜିଓ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ତରଫରୁ ଗୋଟେ CKYC କରାଯାଇଛି, କ'ଣ ପାଇଁ, କୋଉଥିପାଇଁ? ଭାଇ, ଆଜିକା ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ହେଉଛି, ପ୍ୟାନ୍ କାର୍ଡ଼ ଗୁଡ଼ାକ ବ୍ଲକ୍ ହେଉଛି, ତାର କାରଣ ଇଏ ନୁହଁ ତ? ଏଇ ଯେଉଁ 14 ଡିଜିଟ୍ର ସଂଖ୍ୟା ଦିଆଯାଇଛି, ଇଏ କ'ଣ କୌଣସି ପ୍ରକାର କେସ୍ର ରେଜିଷ୍ଟର ନମ୍ବର କି? ମୋ ମୁଣ୍ଡ ଜମା କାମ କଲା ନାହିଁ। ହଁ ଭାଇମାନେ, ଯଦି ଆପଣଙ୍କ ପାଖକୁ ଏମିତି ହଠାତ୍ କିନି ଏଇ 14 ଅଙ୍କ ବିଶିଷ୍ଟ କୌଣସି CKYC RR ଦ୍ୱାରା ଲେଖା ଆସିକି ଆପଣଙ୍କ ପାଖକୁ ଆସିଯାଇଥିବ, ହଠାତ୍ ଆପଣ ମୋ ଭଳିଆ ବି ଡରି ଯାଇଥିବେ। କାରଣ ମୁଁ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ସାଇବର ଉପରେ ଆୱାରନେସ୍ ଉପରେ ଆଡ଼ଭାଇସ୍ ଦିଏ, ଯେତେବେଳେ ନିଏ, ସେଥିରେ ମୁଁ କ'ଣ କରିଛି ନା ଫି ରଖୁଛି। ମୁଁ କହିଲି ତା ଭିତରୁ କିଏ ଯଦି ଗୋଟେ ପେମେଣ୍ଟ କରିଦେଇଛି, ୟାର କୌଣସି ଫ୍ରଡ୍ ପଇସା ଆସିଗଲା କି? ମୋ ମୁଣ୍ଡ କାମ କଲା, କାରଣ ମୁଁ ଜିଓ ପେମେଣ୍ଟ ବ୍ୟାଙ୍କରେ ମୋର ଅରିଜିନାଲ ବ୍ୟାଙ୍କରେ ନା ତ ମୁଁ କାହାଠୁ ନିଏ ନା ଦିଏ, ତ ସେଥିପାଇଁ ତା ଦେହରେ କ୍ୟାସ୍ରେ ଯାହା ଲେନଦେନ କରେ। ମୁଁ କହିଲି ଷ୍ଟେଟ୍ ବ୍ୟାଙ୍କ ହେଲାନି, ଜିଓ ପେମେଣ୍ଟ ପକ୍କା ଗୋଟେ କ'ଣ ହେଇଛି। ଆଉ ତାପରେ ରିସର୍ଚ୍ଚ କରୁ କରୁକା, ଘାଣ୍ଟୁ ଘାଣ୍ଟୁକା ଘାଣ୍ଟୁ ଘାଣ୍ଟୁକା ମୁଁ ବୁଝିବା ପାଇଲି, କେହି ବି ମୋତେ ପ୍ରପର ଆନ୍ସର ଦେଇପାରିଲେନି। ତା ବାଦ ଜିଓ ପେମେଣ୍ଟ ବ୍ୟାଙ୍କର କଥା ଜାଣିଛ, କଲ୍ ଲଗେଇଲେ କେଉଁ ଭଳିଆ ଭାବରେ ତାର ରେସ୍ପନ୍ସ ଅଛି, କଷ୍ଟମର କେୟାର ସହିତ କଥା ହିଁ ହେଇପାରିବନି। ମେଲ୍ ପଠେଇଲି, କିଛି ବୁଝା ପଡ଼ିଲାନି, ରିପ୍ଲାଏ ଆସିଲାନି ମେଲ୍ର। ବହୁତ ଗୁଡ଼ାଏ ମେଲ୍ ପଠେଇଛି, ଆପଣ ଦେଖିବେ ଯଦି ସ୍କ୍ରିନସଟ୍ ଏଠି ମୁଁ ଦେଉଛି, ଦେଖନ୍ତୁ, କିଛି ରିପ୍ଲାଏ ଆସିଲାନି। ତାପରେ ବୁଝୁ ବୁଝୁକା କ'ଣ ହେଲା ନା ନାଇଁ, ଇଏ ଗୋଟେ ଚାଲିଛି RBI ଦ୍ୱାରା ଗୋଟେ ନୂଆ ସିଷ୍ଟମ ଚାଲିଛି, କ'ଣ ଆଗକୁ ବତେଇବି। କିନ୍ତୁ ଯଦି ଆପଣଙ୍କ ପାଖକୁ ଏ ଟାଇପ୍ର 14 ଅଙ୍କ ବିଶିଷ୍ଟ ନାଁ ଲେଖା ହେଇକି କିଛି ବି ଏମିତି CKYC RR ତରଫରୁ ୟା ସେରସାଇ ତରଫରୁ ଆସିନାହିଁ, ତାହେଲେ ଆପଣଙ୍କୁ ଏ ଟାଇପ୍ର ମେସେଜ ନିହାତି ଭାବରେ ହ୍ୱାଟ୍ସଆପ୍ରେ ଆସିଥିବ। ଦେଖନ୍ତୁ, ଯେଉଁଠିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଥିବ, know your CKYC number and make your ଯାହା ବି ଲେଖା ହେଇଛି, ଟିକେ ପଢ଼ନ୍ତୁ ଉପରେ, ପଢ଼ିପାରୁଛନ୍ତି ନା? ଲେଖା ଆସିଛି account opening is across all bank and financial institution କହୁଛି କି CKYC କରିବା ପାଇଁ କି ଆପଣଙ୍କର CKYC କଲେ 14 ଡିଜିଟ୍ର ଯାହା ମୁଁ ପ୍ରଥମରୁ ଆପଣଙ୍କୁ ଦେଖିଲି ଏଇଟା ମିଳିବ। କିନ୍ତୁ ଏବେ ଆଉ ଟିକେ ଆପଣମାନେ ସତର୍କ ହେବା ଦରକାର। ଏଇଟା ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି, କିନ୍ତୁ ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟି ଜଣେ ମୋର ସବସ୍କ୍ରାଇବର ଭାଇ ମୋତେ ପଠାଇଥିଲେ। କାରଣ ଆଜିକା ସମୟରେ ମୁଁ ମନା କରିଛି ଭାଇ, କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରିବେନି, ଯିଏ ବି ହ୍ୱାଟ୍ସଆପ୍ରେ ପଠାଉ ୟା ମେସେଜ କରୁ, ସର୍ବପ୍ରଥମେ ତାକୁ ଭେରିଫାଏ କରିବେ। ତ ଯେତେବେଳେ ସେ ପଠାଇଲେ, ମୁଁ ତାଙ୍କୁ କହିଲି ହଁ, ଇଏ RBI ତରଫରୁ ଆସିଛି, କେମିତି ଜଣାପଡ଼ିବ? ଦେଖନ୍ତୁ, ଯଦି କୌଣସି ଅଫିସିଆଲ ଆଉ ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ, ନୋଟିଫିକେସନ୍, ମେସେଜ ଆସିବ ହ୍ୱାଟ୍ସଆପ୍ରେ, ତାଙ୍କ ନାଁର ରାଇଟ୍ ସାଇଡ଼୍ରେ ଗ୍ରୀନ୍ ଟିକ୍ ରହିବ, ସେଟା ଅଫିସିଆଲି ଅଛି। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। କିନ୍ତୁ ତା ପୂର୍ବରୁ ଯଦି ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ବି କରିପାରିବେ, ଗୁଗଲରେ ଯାଇକି ତାର ସ୍କ୍ରିନସଟ୍ ଦେଲେ ଜାଣିଯିବେ। ଏଠୁ କ'ଣ ହେଲା, ଏଇ ଯେଉଁ 14 ଡିଜିଟ୍ର ଆପଣଙ୍କୁ କୁହାଯାଉଛି CKYC number ସଂଖ୍ୟା ବନେଇବା ପାଇଁ କି, ଆର କାମ କ'ଣ? ସର୍ବପ୍ରଥମେ ଯାହା ମେସେଜରେ ଲେଖା ହେଇଛି ଆପଣ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ପଢ଼ିକି କହୁଛି, ଯେଉଁଥିରେ କି କୁହାଯାଉଛି your CKYC number is a unique 14 ଡିଜିଟ୍ର ଆପଣଙ୍କୁ ନମ୍ବର ମିଳିବ link to your KYC record in the Central KYC Records Registry, ମାନେ ଯାହାକୁ CKYC CR କୁହାଯାଉଛି, CKYCR ଯାହାକୁ ଆମେ କହୁଛେ, ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ KYC records registry, ମାନେ ନୋ your customer ଯାହାକୁ କୁହାଯାଏ, Central Know Your Customer Records Registry, ମାନେ କଷ୍ଟମରର ପୁରା ରେକର୍ଡ ମାନେ କାହା ତରଫ, ସେଣ୍ଟ୍ରାଲ ତରଫରୁ ତାକୁ ସେଭ୍ କରାଯିବ, ତା ବଦଳରେ ଗୋଟେ 14 ଡିଜିଟ୍ର ନମ୍ବର ଦିଆଯିବ। ଆକ୍ଚୁଆଲି 14 ଡିଜିଟ୍ର କାମ କ'ଣ ନମ୍ବର? ଦେଖନ୍ତୁ, ଆପଣମାନେ ଆଗରୁ ଦେଖିଥିବେ ଯେଉଁଠିକି ବ୍ୟାଙ୍କ ଖାତା ଖୋଲିବାକୁ ଯାଉ ୟା ଡିମାଟ୍ ଆକାଉଣ୍ଟ ହଉ, ଯେକୌଣସି ବି ଆମର ମନି ଭିତ୍ତିକ କୌଣସି ସୋର୍ସେସରେ ଯଦି କରିବାକୁ ଯାଉ, କିଛି ବି ଆମେ ରେଜିଷ୍ଟର ହଉ, ଡକୁମେଣ୍ଟ ଦେଉ, ତ ସେଠି ଆମକୁ ସବୁ କିଛି ଡକୁମେଣ୍ଟ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ RBI ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିକେ ନିଜ ଆପୋଷ ବୁଝାମଣାରେ ଏ ନୂଆ ନିୟମ ଆଉ ନୂଆ ଗୋଟେ ସିଷ୍ଟମକୁ ଲଞ୍ଚ କରିଛନ୍ତି, ଯେଉଁଥିରେ କି CKYC number generate ହେବ 14 ଅଙ୍କ ବିଶିଷ୍ଟ। ଏଥିରେ କ'ଣ ହେବ ନା, ଆପଣଙ୍କର ସମସ୍ତ ଡିଟେଲ୍ସ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ବି ସବୁ ଅଛି, ଏଇ ନମ୍ବର ଭିତରେ ଫେଚ୍ ହେଇକି ରହିଯିବ। ଯେତେବେଳେ ଆପଣ ଆଗାମୀ ଦିନରେ ଯାଇ କୌଣସି ପ୍ରକାର ଆକାଉଣ୍ଟ KYC ୟା କିଛି ବି କରିବେ, ଏ 14 ଡିଜିଟ୍ର ନମ୍ବରଟି ଆପଣ ଯଦି ତାଙ୍କୁ କହିଦେବେ, ତାହେଲେ ଆପଣଙ୍କର ସେଠି KYCଟି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଇଏ କେତେ ଦୂର କାମ କରିବ, ଖାଲି ଏ 14 ଡିଜିଟ୍ର ନମ୍ବର ଦେଲେ ହେବ ନା ନାହିଁ, ତା ତ ଆଗକୁ ଯାଇକି ଆମେ ଜାଣିବା।
ଯଦି ଆପଣଙ୍କ ପାଖକୁ ଆସିନାହିଁ, ସର୍ବପ୍ରଥମେ ଆପଣଙ୍କୁ ଯଦି ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଯଦି ସରକାରୀ ତରଫରୁ, ଯଦି ରିଜର୍ଭ ବ୍ୟାଙ୍କ ତରଫରୁ ଆସିଛି, ତାହେଲେ ସର୍ବପ୍ରଥମେ ଆପଣ କ'ଣ କରିବେ? ଯେମିତିକି ଲେଖା ହେଇଛି, ଆପଣ ଯଦି 14 ଡିଜିଟ୍ର ନମ୍ବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ CKYC number ପାଇବା ପାଇଁକି ଆପଣ ସର୍ବପ୍ରଥମେ କଣ୍ଟାକ୍ଟ କରନ୍ତୁ ଆପଣଙ୍କର ବ୍ୟାଙ୍କକୁ। ଯଦି ବ୍ୟାଙ୍କକୁ ନ କରିପାରୁଛନ୍ତି, ତାହେଲେ ଗୋଟେ ମିସ୍ କଲ୍ ଦେଇପାରିବେ। ଏ ନମ୍ବର ଦେଖନ୍ତୁ, ମୁଁ ଆପଣଙ୍କୁ ସେଠି ଦେଖାଉଛି, 7799022129। ୟା ତ ଆପଣ ଭିଜିଟ୍ କରିପାରିବେ ckycindia.inରେ। ଏଠିକି ଗଲେ ଆପଣ ଆପଣଙ୍କର ପୁରା ପ୍ରପର KYC ଯଦି ଫେଚ୍ ନାହିଁ, ଚାହିଁଲେ କରିପାରିବେ। ଆଉ ଯେଉଁଟା ମୋତେ ପ୍ରଥମେ ଆସିଥିଲା, ଏଇଟା ଅଲରେଡ଼ି କ'ଣ ହୁଏ ନା, ଯେକୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ବ୍ୟାଙ୍କ ହଉ, ୟା ତ ଆପଣ ଯେଉଁ ଯେକୌଣସି ଏଇ ଯେଉଁ କହିଲି ଆପଣ ଫାଇନାନ୍ସିଆଲ ସେକ୍ଟରରେ ଯଦି ଆପଣ ଆକୁ କରିବା ପାଇଁ ଚାହୁଁଛନ୍ତି, ଇଏ ଅଟୋମେଟିକାଲି ବି ହେଇପାରେ। ଜିଓ ପେମେଣ୍ଟ ବ୍ୟାଙ୍କରେ ମୁଁ ଯେବେ ଆକାଉଣ୍ଟ ବନେଇଥିଲି, ସେବେ ଦେଇଥିଲି। ତ ତାକୁ ନେଇକି ଜିଓ ପେମେଣ୍ଟ ବ୍ୟାଙ୍କ ନିଜେ ନିଜେ କ'ଣ କଲା ନା, ଆକାଉଣ୍ଟକୁ CKYCରେ ରେଜିଷ୍ଟର କରିଦେଇକି ମୋର ଗୋଟେ 14 ଡିଜିଟ୍ର ନମ୍ବର ଦେଇଦେଲା। ତ ଏଥିରେ କିଛି ଭୟ କରିବାର ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି CKYC number କେମିତି ରେଜିଷ୍ଟ୍ରେସନ କରିକି ବାହାର କରିପାରିବା ନିଜର ୟୁନିକ୍ ନମ୍ବର, ତାହେଲେ ମୋତେ ଯଦି କମେଣ୍ଟ ସେକ୍ସନରେ ଲେଖିଦେବେ, ତାହେଲେ ମୁଁ ଜଣାଇଦେବି। କିନ୍ତୁ ଏବେ ଓଭରଅଲ୍ ଭୟ କରିବେ ନାହିଁ। ଅଫିସିଆଲ ହ୍ୱାଟ୍ସଆପ୍ ସୋର୍ସେସରୁ ଯଦି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆନାଉନ୍ସମେଣ୍ଟ ଆସୁଛି, ତାହେଲେ ତା ଉପରେ ଟ୍ରଷ୍ଟ କରନ୍ତୁ, ଭେରିଫାଏ କରନ୍ତୁ। ଅନନ୍ରେ ଜମା ବି ଲିଙ୍କରେ କ୍ଲିକ୍ କରନ୍ତୁନି। କାହିଁକି ନା ଏବେ ସରକାର ଏ ଜିନିଷଟାକୁ ବାହାର କରିଦେଇଛନ୍ତି। ଏବେ କ'ଣ ହେବ ନା, ସ୍କାମର ମାନେ ଆପଣଙ୍କୁ ଡରାଇବା ପାଇଁ, ଆପଣ ଯଦି ୟାକୁ ଏଇ ଲିଙ୍କରେ କ୍ଲିକ୍ କରି KYC ନ କରିବେ, CKYC ନ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ, ଫାଇନ୍ ପଡ଼ିବ, ଇଏ ପଡ଼ିବ, ସିଏ ପଡ଼ିବ। ସେଠି ଜମା ବି ବିଶ୍ୱାସ କରିବେ ନାହିଁ। ସର୍ବପ୍ରଥମେ ଅଫିସିଆଲ ସୋର୍ସେସରେ, ଯେମିତି କହିଲି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯଦି ଆସିଛି, ଆଗ ଭେରିଫାଏ କରିବେ, ତାପରେ ଆଗକୁ ଯାହା ପ୍ରୋସେସ୍ ଅଛି ତାକୁ ଫଲୋ କରିବେ। କିନ୍ତୁ କମେଣ୍ଟ କଲେ ଭାଇମାନେ, ଯଦି ଆପଣ କରିପାରୁନାହାନ୍ତି, CKYCର ପ୍ରୋସେସ୍ କେମିତି କରାଯାଏ ଜଣାଇଦେବି। ଜମା ବି ଭୟ କରନ୍ତୁ ନାହିଁ। ଇଏ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ତରଫରୁ ଆପଣଙ୍କର ଯେଉଁ ଯାହା ବି ଡକୁମେଣ୍ଟ ଅଛି, KYC ଗୁଡ଼ାକ, ତାହା ଏଇ ନମ୍ବର ଦ୍ୱାରା ଫେଚ୍ ହେଇକି ରହିଯାଏ। ଯେଉଁଠି ବି ଆଗାମୀ ଦିନରେ ଯାଇକି ଆପଣ କେଉଁଠି ବ୍ୟାଙ୍କ ଆକାଉଣ୍ଟ ବନାନ୍ତୁ, ଡିମାଟ୍ ଆକାଉଣ୍ଟରେ ହଉ ୟା କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, ଲିଗାଲ ସୋର୍ସେସରେ ଡକୁମେଣ୍ଟ ସବମିଟ୍ କରିବା ପାଇଁକି, ତାହେଲେ ଏଇ ନମ୍ବରଟି ଆପଣ ଦେଇଦେଲେ ସେଥିରେ ଆପଣଙ୍କୁ ସବୁ ଡକୁମେଣ୍ଟ ଗୋଟେ ଟାଇପ୍ରେ ଆ ଦେହରେ ଫେଚ୍ ହେଇକି ସବୁ ଡିଟେଲ୍ସ ବାହାରିଯିବ। ତ ଭାଇ, ଥିଲା ଭିଡ଼ିଓଟି କିଛି ଆପଣମାନଙ୍କ ପାଇଁ ଏଇଭଳି ଭାବରେ। ଯଦି କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଯଦି କରିବା ପାଇଁ ଚାହୁଁଛନ୍ତି କେମିତି CKYC ଘରେ ବସି କରିପାରିବେ, କମେଣ୍ଟ କରିଦେଲେ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଦେବି। ରହୁଛି, ଦେଖା ହେବା ଆଉ ଏକ ଖାସ୍ ଆପଣମାନଙ୍କର ପ୍ରଶ୍ନର ଉତ୍ତରକୁ ନେଇକି। ଯଦି ପ୍ରଶ୍ନ କରିବେ CKYCର ଫୁଲ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ ନେଇ ଆସିବି କେମିତି ରେଜିଷ୍ଟ୍ରେସନ କରାଯାଏ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।